ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ କ୍ଲାସ୍ 9 ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ୍ 7 କରୁଥିଲେ ଆଉ ପୂର୍ବ କ୍ଲାସ୍ରେ ଆମେ 12 ନମ୍ବର ଯାଏଁ ସଲ୍ଭ କରିଦେଇଥିଲେ। ଆଜି କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 13 ନମ୍ବରରୁ। ଆଉ ଆଜି ଆମେ ଏଇ ଯେଉଁ ଖ ବିଭାଗଟା କମ୍ପ୍ଲିଟ୍ କରିଦେବା, ତା ସହିତ ଭାବୁଛି ଗ ବିଭାଗର ବି ଗୋଟେ କୋଶ୍ଚିନ୍ ଆମେ କରିଦେବା, ଠିକ୍ ଅଛି? କାହିଁକିନା ଫାର୍ଷ୍ଟ କୋଶ୍ଚିନ୍ଟା ବହୁତ ହି ଇଜି ଅଛି ଗ ବିଭାଗର, ତ ସେଥିପାଇଁ ଏଇ ତିନିଟା କୋଶ୍ଚିନ୍ ଆଜି ଆମେ ସଲ୍ଭ କରିବା। ତ ଫାର୍ଷ୍ଟ ଦେଖ 13 ନମ୍ବର କୋଶ୍ଚିନ୍କୁ। 13 ନମ୍ବର କୋଶ୍ଚିନ୍ରେ ଆମକୁ ସାଇନ୍ ଏର ଭ୍ୟାଲୁ ଦେଇଛି ଆଉ ଏଇ ଭ୍ୟାଲୁଟା ପଚାରିଛି। ଆଚ୍ଛା, ତ ଏଇ ଟାଇପ୍ର କୋଶ୍ଚିନ୍ କେମିତି କରିବା? ମୁଁ କହିଥିଲି ଏଠି ତୁମେ ଦେଖିବ କି ଯେଉଁଟା ପଚାରିଛି ତା ଭିତରେ ଆମର କେଉଁ କେଉଁ ରେସିଓ ଅଛି। ତ ଯଦି ଏଇଟାକୁ ଦେଖିବ ତାହେଲେ ଦେଖ ଏଠି ଆମର କ'ଣ କ'ଣ ଅଛି। ସାଇନ୍ ଏ ଅଛି, ସାଇନ୍ ଏ ତ ଦେଇଛି ଅଲରେଡ଼ି, ୟା ପାଇଁ ଟେନସନ୍ ନେବା ଦରକାର ନାହିଁ। ଆଉ କସ୍ ଏ ଅଛି ଆଉ କଟ୍ ଏ ଅଛି। ତ ଯଦି ଏଇ ତିନିଟା ଆମକୁ ମିଳିଗଲା ତାପରେ ଆମ କାମ ସରିଲା, ଆଉ କିଛି କରିବାର ନାହିଁ। ତ ଏଇ ଭ୍ୟାଲୁ ନେଇକି ଏଥିରେ ପକାଇଦେବା ସବୁ ଆଉ ଆମକୁ ଆନ୍ସର୍ ମିଳିଯିବ। ତ ଚିନ୍ତା କର ସାଇନ୍ ଏରୁ କସ୍ ଏ କାଢ଼ିପାରିବ ନା ନାହିଁ? ବହୁତ ଆରାମସେ କାଢ଼ିପାରିବ, ସ୍କୋୟାର ଫର୍ମୁଲା ଅଛି। ତାପରେ ଯଦି ସାଇନ୍ ଏ କସ୍ ଏ ମିଳିଗଲା ସେଇଥିରୁ କଟ୍ ଏ କାଢ଼ିପାରିବ ନା ନାହିଁ? କେଉଁ ଫର୍ମୁଲା ପକେଇକି? ସେଇଟା ଆମେ ବାହାର କରିବା କୋସେଣ୍ଟ ଫର୍ମୁଲା ପକେଇକି, ନାଇଁ କି? Cot A equal to cos A by sine A, ଏଇ ଫର୍ମୁଲା ପକେଇଲେ ଆମକୁ କଟ୍ ଏ ବି ମିଳିଯିବ। ତ ଏମିତି କରିକି ଆମେ ତିନିଟା ଯାକ ରେସିଓ କାଢ଼ିଦେବା, ସବୁତକ ମୂଲ୍ୟ ନେଇକି ଏଠି ପକେଇଦେବା ଆଉ ଆନ୍ସର୍ ଆମେ ଆରାମସେ ବାହାର କରିଦେବା। ତ ମୁଁ ସେଇଥିପାଇଁ ତୁମକୁ ସଜେଷ୍ଟ କରିବି ଏଇଠି କି ଏବେ ଟିକେ ଭିଡ଼ିଓ ପଜ୍ କର ଆଉ ମୁଁ ଯେମିତି କହିଲି ନିଜେ ଟିକେ ସେମିତି କରିବାକୁ ଟ୍ରାଏ କର, କାହିଁକିନା ମୁଁ ସେଇଟା ହିଁ ଜାଣିବାକୁ ଚାହୁଁଛି କି ତୁମେ ନିଜେ ଜିନିଷ ସଲ୍ଭ, ନିଜେ କୋଶ୍ଚିନ୍ ସଲ୍ଭ କରିପାରୁଛ ନା ନାହିଁ। ଆଚ୍ଛା, ତ ମୁଁ ଏବେ ଆନ୍ସର୍ କରିବା ଷ୍ଟାର୍ଟ କରୁଛି। ସାଇନ୍ ଏର ଭ୍ୟାଲୁ ଆମକୁ ଦେଇଛି 1/2। ଆଗ ମୁଁ ବାହାର କରୁଛି କସ୍ ଏ। କସ୍ ଏର ଫର୍ମୁଲା କ'ଣ? 1 minus sine square A root over. Direct formula ବି ବହୁତ ପିଲାଙ୍କର ମନେ ରହିଯିବନି। ଆକ୍ଚୁଆଲି ଏଇଟା ଡାଇରେକ୍ଟ ଫର୍ମୁଲା ନୁହଁ। ଡାଇରେକ୍ଟ ଫର୍ମୁଲା କ'ଣ ଥିଲା? Sine square plus cos square equal to 1। ଆଉ ମୁଁ କହିଥିଲି କି ସେଇ ଫର୍ମୁଲା ମନେ ରଖିକି ସେଇଥିରୁ ଆମେ ଅଲଗା ସବୁ ଫର୍ମୁଲା ବାହାର କରିପାରିବା। ତ ଏଇ ଫର୍ମୁଲାଟା ସେଇଥିରୁ ବାହାରିଛି। କିନ୍ତୁ ଯଦି ଡାଇରେକ୍ଟ ଫର୍ମୁଲା ତୁମର ମନେ ରହିଯାଉଛି ତାହେଲେ ତ ବହୁତ ହି ବଢ଼ିଆ କଥା। ଯଦି ମନେ ରହୁନି ତାହେଲେ ସେଇ ଫର୍ମୁଲାରୁ ଏଇଟା ବାହାର କରିବ, ଠିକ୍ ଅଛି? ତ ମୁଁ ଏଠି ବାହାର କରୁଛି 1 ମାଇନସ୍ ସାଇନ୍ ସ୍କୋୟାର ହେଇଯିବ 1/4, 1/2 ସ୍କୋୟାର ନା, ତ 1/4 ହେଇଯିବ। ତ ଏଇଟା ଆସିବ କେତେ ନା 3/4 ରୁଟ୍ ଓଭର, ମାନେ √3 √3 by 2। Cos A ମିଳିଗଲା। ଏବେ ବାହାର କର କଟ୍ ଏ। ତ କଟ୍ ଏ କେତେ ହେବ ନା ଆମର cos A by sine A, cos A by sine A। ତାହେଲେ √3/2 ବିଭକ୍ତ 1/2। ତ ଦୁଇ ଜଣଙ୍କ ହରରେ ଯେଉଁ 2 ରହିବ ସେଇଟା କଟିଯିବ, ନାଇଁ କି? ଏଇ ଯେଉଁ 2, ଏଇ 2, ଏଇ 2 ଏଇଟା କଟିଗଲା। ତ କଟ୍ ଏ ବି ମିଳିଗଲା ଆମକୁ √3। ଆଚ୍ଛା, ତ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଭ୍ୟାଲୁଟା ମିଳିଲା ସେଇଟା ନେଇ କୋଶ୍ଚିନ୍ରେ ପକାଇଦେବା। କୋଶ୍ଚିନ୍ କ'ଣ ଥିଲା? Cot A plus sine A by 1 plus cos A, ଏତିକି ଥିଲା। ତ ଏଇଠି ସବୁ ଭ୍ୟାଲୁ ଆଣିକି ପକାଅ। କଟ୍ ଏର ଭ୍ୟାଲୁ ଆସିଥିଲା √3 ପ୍ଲସ୍ ସାଇନ୍ ଏର ଭ୍ୟାଲୁ କେତେ ଥିଲା? 1/2 ବିଭକ୍ତ 1 ପ୍ଲସ୍ କସ୍ ଏର ଭ୍ୟାଲୁ ଥିଲା √3/2, ଏତିକି ଥିଲା। ତ ଏବେ ସଲ୍ଭ କେମିତି କରିବା ଦେଖ। ଏବେ ଆଉ ମାନେ ଟ୍ରିଗୋନୋମେଟ୍ରି କାମ କିଛି ନାହିଁ, ଆଉ ଟ୍ରିଗୋନୋମେଟ୍ରି ପାଇଁ ଟେନସନ୍ ନିଅନି। ଏବେ ଆମେ ମାନେ କେବଳ ଆମର ଆଲଜେବ୍ରାର କନସେପ୍ଟ ୟୁଜ୍ କରିକି ଏଇଟା କରିବା। ଆଚ୍ଛା, ତ ଏଠି ତାହେଲେ ମୁଁ ଫାଷ୍ଟ କ'ଣ କରୁଛି, ଯେଉଁ ଭଗ୍ନାଂଶଟା ରହିଲା ସେଇଟାକୁ ଆଗ ଟିକେ ସଜାଉଛି। ଇଏ √3ଟା ଏମିତି ଥାଉ, ଭଗ୍ନାଂଶଟାକୁ ଟିକେ ସଜାଅ। ଲବରେ ଏଇଟା ରହୁ 1/2, ହରଟାକୁ ଆମେ ଏତିକି ଜିନିଷ ଯେଉଁ ହରଟା ରହିଲା 1 ପ୍ଲସ୍ √3/2, ଏଇଟାକୁ ଆମେ ଟିକେ ସଜେଇବା ଏମିତି। ତ ମୁଁ ଲସାଗୁ ନେଇଯାଉଛି, ତାର 2 ନେଇଯାଉଛି। ତାହେଲେ ଏଇ ଯେଉଁ 1 ରହିଲା ସେଇଟା ହେଇଯିବ 2 ଆଉ ଏଇଟା ରହିବ √3। ମୁଁ କେବଳ ଏତିକି ଜିନିଷ ହିଁ ହାତ ମାରିଛି ଏତିକିରେ, ମାନେ ଏଇ ଯେଉଁ ବ୍ରାକେଟ୍ ଦେଖୁଛ ଏଇଟାକୁ ହିଁ ଚେଞ୍ଜ କରିଛି। ବାକି √3ଟା ଏଇ √3 ହେଇକି ଅଛି। ତାପରେ ଲବରେ ଯେଉଁ 1/2 ଥିଲା ସେଇଟା ବି ସେଇ 1/2 ହେଇକି ଅଛି, ଠିକ୍ ଅଛି। ତାପରେ ଏବେ କ'ଣ କରିବି ନା ଏଇ ଯେଉଁ ଭଗ୍ନାଂଶଟା ରହିଲା ରାଇଟ୍ ସାଇଡ଼୍ରେ, ୟାର ଲବ ହରକୁ ଯଦି କମ୍ପେୟାର କରିବ ୟାର 2 2 କଟିଯିବ। ତ ଏ ହେଇଗଲା ଏବେ √3 plus 1 by 2 plus √3। ଆଚ୍ଛା, ଏବେ କ'ଣ କରିବା ନା ଏଇ ଦୁଇଟାକୁ ପୁଣି ସେମିତି ମିଶାଇବା। ତାହେଲେ ଲସାଗୁ କେତେ ଯିବ? 2 ପ୍ଲସ୍ √3, ଆଉ ଏଇଟା ହେଇଯିବ √3 whole into 2 plus √3 plus 1। ଆଚ୍ଛା, ତ ଏବେ କ'ଣ କରିବା ନା ଏଇଟା ବଣ୍ଟନ ନିୟମ ପକେଇକି ଗୁଣିବା। ତାହେଲେ ଏଇଟା ଆସିଲା 2 √3 plus √3 into √3 କେତେ ହେବ କହିଲ ମୋତେ? ଏଇଠି କମେଣ୍ଟ ସେକ୍ସନରେ ମୋତେ କହିଲ √3 ଇଣ୍ଟୁ √3 କେତେ ହେବ? ମୁଁ ଏଇଟା ତୁମକୁ ପଢ଼େଇଛି ସୂଚକ ତତ୍ତ୍ୱ ଚାପ୍ଟରରେ, ବହୁତ ବଢ଼ିଆ ସେ ପଢ଼େଇଥିଲି। √3 ଇଣ୍ଟୁ √3 ମାନେ ସେଇଟା ହେଇଯିବ √3ର ସ୍କୋୟାର, ଆଉ √3ର ସ୍କୋୟାର ମାନେ ସେଇଟା 3, ଠିକ୍ ଅଛି, plus 3 plus 1 by 2 plus √3, 2 plus √3।
ଆଚ୍ଛା, ଏଟାକୁ ମୁଁ ଟିକେ ଏଇଠି ଲେଖୁଛି ଆଉ ସିମ୍ପ୍ଲିଫାଇ କରୁଛି। ଏଇଟା କେତେ ରହିଲା? 2 plus, sorry, 2 root 3 plus 2, ନାଇଁ, ପ୍ଲସ୍ 4, 3 ପ୍ଲସ୍ 1 ହେଲେ 4 ହେଇଯିବ। ଆଉ ହରରେ ଆସିଲା 2 ପ୍ଲସ୍ ରୁଟ୍ 3। ଏବେ ମୁଁ କ'ଣ କରିବି ନା ଲବରୁ ଗୋଟେ 2 କମନ୍ ନେଇଯିବି। ତାହେଲେ ଫାର୍ଷ୍ଟଟା କେତେ ହେଇଯିବ? ରୁଟ୍ 3, ଆଉ ସେକେଣ୍ଡ ଟର୍ମଟା ହେଇଯିବ 2, ତଳେ ରହିଲା 2 ପ୍ଲସ୍ ରୁଟ୍ 3। ତ ଏବେ ଆମେ କ'ଣ କରିବା, ଏ ଯେଉଁ ଉପର 2 ପ୍ଲସ୍ ରୁଟ୍ 3 ଆଉ ତଳ 2 ପ୍ଲସ୍ ରୁଟ୍ 3, ଏ ଦୁଇଟାକ ଟର୍ମ ପୁରାପୁରି କାଟିପାରିବା। ହଁ, ଏଇଠି ପିଲା ଟିକେ ଟିକେ ଭୁଲ କରିଦିଅନ୍ତି। କ'ଣ ନା ସେମାନେ ଏମିତି କାଟନ୍ତି, ଧର ରୁଟ୍ 3 ବାଇ 2 ବିଭକ୍ତ ରୁଟ୍ 3 ବାଇ 2 ରହିଲା, ସେ କ'ଣ କରିବେ ନା ଏମିତି 2କୁ 2ରେ କାଟିବେ, ରୁଟ୍ 3କୁ ରୁଟ୍ 3ରେ କାଟିବେ। କିନ୍ତୁ ଏଇଟା ଭୁଲ ଜିନିଷ, ଏମିତି କାଟିପାରିବନି ତମେ। ପୁରା ରୁଟ୍ 3 ବାଇ 2କୁ ରୁଟ୍ 3 ବାଇ 2ରେ କାଟିପାରିବ। ମୁଁ ଏଠି ସେମିତି କଲି। ତ ଫାଇନାଲ୍ ଆନ୍ସର୍ ଆମର ଏଠି ଆସୁଛି 2। ଠିକ୍ ଅଛି, 2 ହିଁ ତୁମର ଏଠି ଫାଇନାଲ୍ ଆନ୍ସର୍ ହେବ। ଏବେ ତାପର କୋଶ୍ଚିନ୍ ଯେଉଁଟା ଅଛି ସେଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟା, 14 ନମ୍ବର କୋଶ୍ଚିନ୍ଟା। ଆମେ ସବୁ କୋଶ୍ଚିନ୍ରେ ଯାଏଁ ଯାହା ବି କୋଶ୍ଚିନ୍ କଲେଣି, ଆମେ କ'ଣ କରୁଛେ ନା ଭ୍ୟାଲୁ କାଢ଼ୁଛେ, ଆଉ ସେ ମାନେ ଗୋଟେ ସଂଖ୍ୟାରୁ ଆମେ ସାଇନ୍ କାଢ଼ୁଛେ, ନହେଲେ କସ୍ କାଢ଼ୁଛେ, ଟ୍ୟାନ୍ କାଢ଼ୁଛେ, ଏମିତି କରୁଛେ। ଏଠି କ'ଣ ହେଇଛି 14 ନମ୍ବର କୋଶ୍ଚିନ୍ରେ ଦେଖ, ମୁଁ ଟିକେ ଲିଭେଇ ଦେଉଛି, ରୁହ, ବେଶୀ ଗାରିଆ ମାରିଆ ଦେଖାଯାଉଛି ନା, ମୁଁ ଟିକେ ଲିଭେଇ ଦେଉଛି। 14 ନମ୍ବର କୋଶ୍ଚିନ୍ରେ ତୁମର ଟ୍ୟାନ୍ ବିର ଭ୍ୟାଲୁ ଦେଇଦେଇଛି, ମାନେ ଗୋଟେ ଟ୍ରିଗୋନୋମେଟ୍ରି ରେସିଓ ଦେଇଦେଇଛି, ଆମକୁ ସେଥିରୁ ତ୍ରିଭୁଜର ବାହୁ ବାହାର କରିବାର ଅଛି। ଠିକ୍ ଅଛି। ଆଚ୍ଛା, କେମିତି ବାହାର କରିବା ତାହେଲେ ବୁଝାଉଛି ଦେଖ। କୋଶ୍ଚିନ୍ ସମସ୍ତେ ଦେଖିଲ ତ, ଟ୍ୟାନ୍ ବିର ଭ୍ୟାଲୁ ଦେଇଛି ଆଉ ସେଇଥିରୁ ଏଇ ଦୁଇଟା ବାହୁ ଆମକୁ କାଢ଼ିବାର ଅଛି, ଏସି ଆଉ ଏ ବି ବାହୁ। ଆଚ୍ଛା, ତ ମୁଁ ଫାଷ୍ଟ ଚିତ୍ର କରିଦେବି। ସିକୁ ନେଇଯାଉଛି 90 ଡିଗ୍ରୀ, କାହିଁକିନା ଏଇଟା କୋଶ୍ଚିନ୍ ଦେଇଛି। 14 ନମ୍ବର ତ୍ରିଭୁଜ ଏଇଠି କରିଦେବା। ଦେଖ, ମୁଁ ଏଠି 90 ଡିଗ୍ରୀରେ ସି ନାଁଟା ଦେଲି, କାହିଁକିନା କୋଶ୍ଚିନ୍ରେ ବି ସେୟା କହିଛି ଆମକୁ। ଠିକ୍ ଅଛି। ଆଉ କ'ଣ ଦେଇଛି କୋଶ୍ଚିନ୍ରେ? ବି ସିଟା 20 ସେଣ୍ଟିମିଟର, ଆଉ ଆମର ଟ୍ୟାନ୍ ବି ହେଲା 1/4, tan B equal to 1/4। ଆଚ୍ଛା, ତ ଏଇଠି ନିଜେ ଭାବ କି ଟ୍ୟାନ୍ ବି ମାନେ କ'ଣ? ଆମେ ଜାଣିଛେ କି ଟ୍ୟାନ୍ ରେସିଓ ହେଉଛି ପି ବାଇ ବି, ଏଇଟା ଜଣାଅଛି ସମସ୍ତଙ୍କୁ। କିନ୍ତୁ ପି କାହାକୁ ନେବ ବି କାହାକୁ ନେବ, ଏଠି ସେଇଟା ହିଁ ଦେଖିବାର ଅଛି। ତ ଏଇଟା ମୁଁ ବହୁତ ଥର କହିସାରିଲିଣି, ଏଇଟା ବି ନେବା ମାନେ ଟ୍ୟାନ୍ ବି ପଚାରିଛି ମାନେ ଆମେ ଏଇ କୋଣଟାକୁ ଥିଟା ବୋଲି ଧରିବା। ଆଉ ପି କିଏ ହେବ? ଯେ ଥିଟାର ସାମ୍ନାରେ ଥିବ। ତାହେଲେ ଏଠି ପି ହେଇଯାଉଛି ଏ ସି, ଆଉ ବି କିଏ ହେବ? ଯେ ଥିଟାକୁ ଲାଗିକି ରହିବ, ମାନେ ବି ହେଲା ଏଠି ବି ସି। ହଁ, ଲାଗିକି ରହିବ ବୋଲି ଏ ବିକୁ କହିବନି, ଏଇଟା ବହୁତ ଥର କହିଲିଣି। ଏ ବି ହେଉଛି ଏଚ୍ କର୍ଣ୍ଣ, ଏଇଟା ଫିକ୍ସ, କାହିଁକିନା ଏଇଟା ସମକୋଣର ସାମ୍ନାରେ ରହୁଛି। ତ ଏ ସି ବାଇ ଏ ବି ହେଲା ଟ୍ୟାନ୍ ବି। ଆଚ୍ଛା, ଆମକୁ ଏଠି କାହାର ଭ୍ୟାଲୁ ଜଣାଅଛି? ବି ସିର ଭ୍ୟାଲୁ ଜଣାଅଛି। ତ ବି ସି ଜାଗାରେ 20 ପକାଇଦେବା। ଏଇଟା ହେଲା ଏ ସି ବାଇ 20, ଆଉ ଏ ସି ଦରକାର ଥିଲା ନା ଆମକୁ, ଏ ସିଟା ଏଇଠୁ ବାହାରିଯିବ। ଦେଖ, ଟ୍ୟାନ୍ ବି ହେଲା ଆମର ଏ ସି ବାଇ 20, କିନ୍ତୁ ଆମକୁ କୋଶ୍ଚିନ୍ କହିଛି ଟ୍ୟାନ୍ ବି ହେଉଛି କେତେ? 1/4। ତ ଏଇଥିରୁ ଆମେ ଜାଣିଲେ କ'ଣ ନା AC by 20 equal to 1/4। ତାହେଲେ ଏ ସି କେତେ ହେଇଥିବ? ଏ ସି ହେଇଥିବ 20 ଇଣ୍ଟୁ 1/4, ମାନେ ସେଟା କଟାକଟି କଲେ ଆମକୁ ଏ ସି ମିଳିଗଲା 5। ଠିକ୍ ଅଛି, ଏଇ ବାହୁଟା ପାଇଗଲେ। ଏବେ ଆର ବାହୁଟା କେମିତି ପାଇବା? ଯେଉଁ ଏ ବି ବାହୁ ରହିଲା ସେଇଟା ପାଇବାକୁ ହେଲେ ଆମେ ପିଥାଗୋରସ୍ ଥିଓରମ୍ ପକାଇଦେବା, କାହିଁକିନା ଏ ବିଟା ଏଚ୍ ନା, ତା ପାଇଁ ଫର୍ମୁଲା କ'ଣ? P square plus B square root over, ମାନେ 5 square plus 20 square root over। ତ ଏଇଟା ମୁଁ ସଲ୍ଭ କରୁନି, ସମସ୍ତେ ନିଜେ ସଲ୍ଭ କରିଦେବ। ଏଇଟା ବୋଧେ ଆସିବ 425ର ରୁଟ୍ ଓଭର୍, ଏତିକି ବୋଧେ ଆସିବ। ଏତିକି ଆସିଲା ପରେ ପୁଣି ବର୍ଗମୂଳ ଆର କେମିତି କାଢ଼ିବ ସେଇଟା ବି ତୁମକୁ ମୁଁ ପଢ଼େଇଛି ଯେଉଁ ବର୍ଗମୂଳ ଚାପ୍ଟରରେ। ଠିକ୍ ଅଛି, ମାନେ ଏଇଟାକୁ ଉତ୍ପାଦୀକରଣ ଏଠି କରିବାକୁ ପଡ଼ିବ। ଉତ୍ପାଦୀକରଣ କଲା ପରେ ତୁମେ ଏହାର ବର୍ଗମୂଳ କାଢ଼ିପାରିବ। ଆଚ୍ଛା, ତ ଏଇଟା ମୁଁ କରାଉନି, ସମସ୍ତେ ମନକୁ କରିବ, ତୁମ ପାଇଁ ଏଇଟା ହୋମୱାର୍କ ରହିଲା। ଠିକ୍ ଅଛି, ଏଇଟା କେତେ ହେବ? ଏଇଟା ହୋମୱାର୍କ ରହିଲା। ହୋମୱାର୍କ କରିକି ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଆନ୍ସର୍ କହିବ। ତ ଏବେ ଆମେ ଯିବା ନେକ୍ସଟ ଚାପ୍ଟର ନୁହଁ, ଭୁଲ ମାନେ ଚାପ୍ଟର କହିଦେଇଥାନ୍ତି, ନେକ୍ସଟ ଚାପ୍ଟର ନୁହଁ, ଗ ବିଭାଗକୁ ଯିବା। ଖ ବିଭାଗରେ ତୁମର କ'ଣ ବହୁତ ଭେରାଇଟି ଟାଇପ୍ର କୋଶ୍ଚିନ୍ ଥିଲା। ଗ ବିଭାଗର ଯେଉଁ 15ରୁ 36 ନମ୍ବର ଯାଏଁ ଅଛି, ଏଇଟା ପ୍ରମାଣ କରିଦେଇଛି। ଏଇ କୋଶ୍ଚିନ୍ କରିବାରେ ବହୁତ ହିଁ ମଜା ଆସିବ। ଠିକ୍ ଅଛି, ମାନେ କ'ଣ ଗୋଟେ LHS ଦେଇଥିବ ତୁମକୁ, LHSକୁ କିଛି ନା କିଛି କରିକି RHS ପାଖରେ ନେଇକି ପହଞ୍ଚିବାକୁ ପଡ଼ିବ। ତ ଏଇ କୋଶ୍ଚିନ୍ ମାନେ ଟ୍ରିଗୋନୋମେଟ୍ରି ମୋର ଫେଭରେଟ୍ ଚାପ୍ଟର ମୁଁ କହିଥିଲି, ଆଉ ଟ୍ରିଗୋନୋମେଟ୍ରି ଭିତରେ ଏଇ କୋଶ୍ଚିନ୍ ହେଉଛି ମୋର ଫେଭରେଟ୍ କୋଶ୍ଚିନ୍, ଯେଉଁଥିରେ କି LHSରୁ ନେଇକି RHSରେ ପହଞ୍ଚାରିଥିବ। କାହିଁକିନା କ'ଣ ମଜା ଆସେ ଏଥିରେ ଦେଖ, ଧର LHS ଆମକୁ ଗୋଟେ ଦେଇଛି, ହେଲା, ସମଥିଙ୍ଗ ଗୋଟେ କିଛି ବି ଦେଇଛି, ମାନେ ବଡ଼ ଜିନିଷ କ'ଣ ଗୋଟେ ଦେଇଛି। ଏବେ ତମେ ଟ୍ରିଗୋନୋମେଟ୍ରିର ଫର୍ମୁଲା ଜାଣିଛ, ବହୁତ ସାରା ଫର୍ମୁଲା ଜାଣିଛ, ତ LHSକୁ ସଲ୍ଭ କରିବା ପାଇଁ ତମ ପାଖରେ ବହୁତ ସାରା ୱେ ଥିବ।
ଧର ଏଇଠି ଯେମିତି LHS first question ଦେଖ, 15 ନମ୍ବର LHS ଦେଇଛି sine theta plus cos theta ୟାର ହୋଲ୍ ସ୍କୋୟାର। ଏବେ ତୁମେ ସାଇନ୍ ଆଉ କସ୍କୁ ନେଇକି ବହୁତ ସାରା ଫର୍ମୁଲା ଜାଣିଛ, କିନ୍ତୁ ଏଠି କ'ଣ କରିବାକୁ ପଡ଼ିବ? ତୁମକୁ ଭାବିବାକୁ ପଡ଼ିବ କି କେଉଁ ଫର୍ମୁଲା ପକାଇଲେ ଆମେ ଯାଇକି RHS ପାଖରେ ପହଞ୍ଚିବା। କାହିଁକିନା ଯଦି ସେମିତି ଆଖି ବନ୍ଦ କରିକି ସଲ୍ଭ କରିବାକୁ ଲାଗିବ ନା, ତୁମେ କୁଆଡ଼େ ବୋଲି କୁଆଡ଼େ ପଳେଇବ, ନିଜେ ବି ଜାଣିପାରିବନି। ଏଠି ଆମ ଟାର୍ଗେଟ୍ କ'ଣ? RHS ପାଖରେ ପହଞ୍ଚିବା। ପୂର୍ବରୁ ଯେଉଁ କୋଶ୍ଚିନ୍ କରୁଥିଲେ ସବୁଠି ଟାର୍ଗେଟ୍ କ'ଣ ଥିଲା କି ଆମେ ଫର୍ମୁଲା ପକାଇବା, ଗୋଟେ ଆନ୍ସର୍ ବାହାର କରିବା। ଏଠି କିନ୍ତୁ ଆମକୁ RHS ପାଖରେ ପହଞ୍ଚିବାକୁ ପଡ଼ିବ। ଯଦି ତୁମେ ଠିକ୍ ଫର୍ମୁଲା ପକେଇଛ, ଠିକ୍ ଆନ୍ସର୍ ବି କାଢ଼ିଛ, କିନ୍ତୁ RHS ପାଖରେ ପହଞ୍ଚି ପାରିଲନି, ତାହେଲେ ତୁମକୁ ମାର୍କ ମିଳିବନି। ତ ସେଇଟା ହିଁ ଏଠି ଇଣ୍ଟରେଷ୍ଟିଂ ଜିନିଷ। ମୁଁ ଆଜି କେବଳ ଗୋଟିଏ କୋଶ୍ଚିନ୍ ସଲ୍ଭ କରୁଛି, 15 ନମ୍ବରଟା, ଆଉ 16 ନମ୍ବରରୁ ଆମେ ନେକ୍ସଟ କ୍ଲାସ୍ରୁ କରିବା। ଠିକ୍ ଅଛି। ଏଇଠି ଆମର ଷ୍ଟାର୍ଟ ହେଉଛି ଗ ବିଭାଗ। ଗ ବିଭାଗ। ଆଚ୍ଛା, ତ 15 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଟିକେ ରୁମ୍ ଲେଖିଦିଅ। କୋଶ୍ଚିନ୍ ଆମର LHSରେ ଅଛି, LHS equal to sine theta plus cos ଥିଟାର whole square. ପିଲେ, ଏଇଠି ଗୋଟେ କଥା ମନେ ରଖ, ମୁଁ ତୁମକୁ କହୁଛି, ଯେତେବେଳେ ବି ଦେଖିବ କି LHS RHS ଟାଇପ୍ର କୋଶ୍ଚିନ୍ ଅଛି, ତୁମେ LHSକୁ ତ ସଲ୍ଭ କରିବ, ଏଇଟା ଜାଣିଛ, କିନ୍ତୁ LHSକୁ ସଲ୍ଭ କଲାବେଳକୁ ଏଇ ଯେଉଁ RHSଟାକୁ ବି ପୁରା ମାଇଣ୍ଡରେ ରଖିଥିବ। ଠିକ୍ ଅଛି। RHS ଏଠି କ'ଣ ଅଛି? 1 plus 2 sine theta cos theta. ସେମିତି ଆଖି ବନ୍ଦ କରିକି LHSକୁ ସଲ୍ଭ କଲେ ତୁମେ ଟାର୍ଗେଟରେ ପହଞ୍ଚି ପାରିବନି। ଆମ ଟାର୍ଗେଟ୍ ହେଲା ଏଇଟା ନା, RHSଟା ଆମକୁ ଏଇଠି ପହଞ୍ଚିବାର ଅଛି। ତ ଆମକୁ ୟା ଉପରେ ବି ନଜର ରଖିବାକୁ ପଡ଼ିବ। LHSକୁ ସଲ୍ଭ କରି ଚାଲିଥିବା, ପୁଣି ୟା ଉପରେ ବି ନଜର ରଖିଥିବା, ଦୁଇଟା କାମ ଏକା ସାଙ୍ଗରେ ହେଉଥିବ। ଆଚ୍ଛା, ତ ଏଠି LHSଟାକୁ କ'ଣ କେମିତି ସଲ୍ଭ କରିବା ଟିକେ ଭାବ। ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର ଅଛି, ମାନେ ଏବେ ତୁମ ମନେ ପଡ଼ୁଥିବ 8 କ୍ଲାସ୍ରେ ଗୋଟେ ଫର୍ମୁଲା ପଢ଼ିଛ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ମନେ ପଡ଼ୁଛି ତ? ସେ ଫର୍ମୁଲା କ'ଣ ଥିଲା? A square plus B square plus 2ab। ଯଦି ମନେ ପଡ଼ୁନି ତ ଟିକେ 8 କ୍ଲାସ୍ ଫର୍ମୁଲା ବି ମନେ ପକାଇବ, କାହିଁକିନା ସବୁ ଜିନିଷ ୟୁଜ୍ ହେବ। ତ ଏଇଟା କ'ଣ ହେଇଯିବ? ସାଇନ୍ ଥିଟାର ସ୍କୋୟାର ପ୍ଲସ୍ କସ୍ ଥିଟାର square plus 2 into sine theta into cos theta. ଏଇଟା ଆମର ଥିଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ଏଠି ଏ ଜାଗାରେ ମୁଁ ସାଇନ୍ ଥିଟା ପକାଇଦେଲି ଆଉ ବି ଜାଗାରେ କସ୍ ଥିଟା ପକାଇଦେଲି, ତାପରେ ଫର୍ମୁଲା ଏଇଆ ହେଇଗଲା। ଆଉ ଆଚ୍ଛା, ତାହେଲେ ଏଇଟା କ'ଣ ହେଇଯିବ ଦେଖ, ଏ ଯେଉଁ ସାଇନ୍ ଥିଟା ସ୍କୋୟାର ମାନେ sine square theta, sine square theta ଯାହା ସାଇନ୍ ଥିଟାର ସ୍କୋୟାର ସେୟା, ଏକା କଥା। ଇଏ ତାହେଲେ sine square theta plus cos square theta, ୟାର ଗୋଟେ ଫର୍ମୁଲା ଅଛି ତୁମେ ଜାଣିଛ, 1, sine square plus cos square ହେଉଛି 1। ଆଉ ଆମର ଏଇଟା ହେଇଯିବ ସେମିତି 2 sine theta cos theta. ତେବେ ଦେଖ, ଆମେ RHS ପାଖରେ ପହଞ୍ଚିଗଲେ। RHSରେ ବି ସେୟା ଥିଲା ନା ନାହିଁ? RHSରେ ସେୟା ଥିଲା, ତ ଆମେ ଟାର୍ଗେଟ୍ ପାଖରେ ପହଞ୍ଚିଗଲେ। ତ ଏଇଟା ବାହାରିଲା ପରେ ତାପରେ ଏମିତି ଲେଖିବ ଇକ୍ୱାଲ୍ ଟୁ RHS proved. ଠିକ୍ ଅଛି। ଏଇ ଫାଷ୍ଟ କ୍ୱେଶ୍ଚନଟା ଟିକେ ଛୋଟ ଥିଲା, କିନ୍ତୁ ୟା ପରେ ଯେତେବେଳେ ଆଗକୁ ଯିବା ଆହୁରି ବହୁତ ସାରା ମଜା ଆସିବ ଆମକୁ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା 16 ନମ୍ବରରୁ। ଯଦି ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବ।